ଲିଲିସ୍ ଗାର୍ଡ଼େନ୍। ଦେଖନ୍ତୁ, ଆଜି ମୋ ବଗିଚାରେ ମୁଁ କ'ଣ କରିବାକୁ ଯାଉଛି। ଏଇଟା ମୋର ଗୋଟେ ଜଲବେରା ଗଛ। ସେ ଜଲବେରା ଗଛଟି ଏଇ ଶୀତ ଦିନେ ଫୁଟୁଥିଲା, ଏବେ ପତ୍ର ହଳଦିଆ ପଡ଼ିଯାଇଛି। ଆଉ ଏଇଠି ଗୋଟିଏ ଛୋଟ କଢ଼ ହେଇଛି, ତାକୁ ମୁଁ କିଛି ଖାଦ୍ୟ ପିଡ଼ିଆ ଦେବି, ଯାହାଫଳରେ ସେ ଆଉଥରେ ଗଛ ସବୁଜ ହୋଇ ଫୁଲ କଢ଼ ହେବ। ଦେଖନ୍ତୁ, ଇଏ ମୋର ମୁଁ ନେଇଛି ଭର୍ମି କମ୍ପୋଷ୍ଟ 2 ମୁଠା, ଗୋବର ଖତ, କଦଳୀ ଚୋପା, ଶୁଖିଲା କଦଳୀ ଚୋପା ଆଉ DAP ସାର 10-15ଟି ନେଇଛି। ତାକୁ ଆମେ ଏମିତି ଭଲ ଭାବେ ମିଶ୍ରଣ କରିଦେବା। ମିଶ୍ରଣ କରିଦେଇ ଏମିତି ଗଛଟିକି ମାଟି ଏମିତି ଖୋଳିକି ଟିକେ ହାଲକା କରିଦେବା। ଯେତେବେଳେ ସାର ପିଡ଼ିଆ ଦେବେ, ଗଛର ମାଟି ବେଶୀ ଓଦା ନଥିବ, ଟିକେ ଶୁଖିଲା ଥିବ, ମାଟିଟା ହାଲକା ରହିବା ଦରକାର। ଦେଖନ୍ତୁ, ଏମିତି ଏ ମିଶ୍ରଣକୁ ଆମେ ଗଛର ଚାରିପଟେ ଏମିତି ଦେଇଦେବା। ଏମିତି 2 ମୁଠି ଦେଇଦେବା। ଦେଇସାରି ଏମିତି ମାଟିକି ପୁଣି ଘୋଡ଼େଇ ଦେବା। ହେଲେ ମୂଳ ପର୍ଯ୍ୟନ୍ତ ଆମର ଖତ ପିଡ଼ିଆ ପହଞ୍ଚିବ। ଆମେ ତାପରେ ଭଲସେ ପାଣି ଦେଇଦେବା। ଏହିପରି କଲେ ଆମର ଗଛ ଭଲ ଫୁଲ ଦେବ। ଆପଣଙ୍କର ଯଦି ଏମିତି ଜଲବେରା ଗଛ ଥିବ, ଏମିତି ଖତ ପିଡ଼ିଆ ଦେଇ ତା'ର କେୟାର ନିଅନ୍ତୁ। ଏଇଠି ଦେଖନ୍ତୁ, ମୋର ଗୋଟିଏ ଦେଶୀ ରୋଜ୍ ଅଛି। ମୁଁ ତାକୁ ମଧ୍ୟ କିଛି ଖତ ପିଡ଼ିଆ ଦେଇଦେବି। ଦେଖନ୍ତୁ, ପ୍ରଥମେ ମାଟିକି ଆମେ ହାଲକା କରିନେବା। ତାପରେ ଏଇ ମିଶ୍ରଣକୁ ଭର୍ମି କମ୍ପୋଷ୍ଟ, ଗୋବର ଖତ ଓ DAP ପିଡ଼ିଆକୁ ତା ମୂଳରେ ଏମିତି ଦେଇଦେବା। 2 ମୁଠି ଏମିତି ଦେଇଦେବା। ଏ ପିଡ଼ିଆ 15 ଦିନରେ ଆପଣମାନେ ଥରେ, ଆପଣଙ୍କର ଯଦି ଗଛ ଥିବ, 15 ଦିନରେ ଥରେ ତାକୁ ଦେବେ। ଦେଖିବେ, ଢେର ସାରା କଲି ହେବ ଗୋଲାପ ଗଛରେ ଏବଂ ବହୁତ କଢ଼ିରେ ଲଦି ହୋଇଯିବ। ଏମିତି କରିବେ। ତାପରେ ଆମେ ଏ ଗଛରେ ଫୁଲ୍ ପାଣି ଦେଇଦେବା। ଆପଣମାନଙ୍କର ଏମିତି ରୋଜ୍ ଥିଲେ ଏମିତି ଭର୍ମି କମ୍ପୋଷ୍ଟ, ଗୋବର ଖତ, DAP ପିଡ଼ିଆ ଦେଇ କେୟାର ନିଅନ୍ତୁ। Thank you.